ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଜେରା। ଘରେ ପଶି ଉଠାଇ ନେଲା ପୋଲିସ। ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ବି ପଚରାଉଚରା। ରାତି ସାରା ବୈଦ୍ୟନାଥପୁର ଥାନା ସାମ୍ନାରେ ସମର୍ଥକଙ୍କ ଭିଡ଼। ଏପଟେ ସାର୍ପ ସୁଟର ଚିଣ୍ଟୁକୁ ବେଙ୍ଗାଲୁରୁରୁ ଉଠାଇ ଆଣି ଜେରା। ବଢ଼ିବ ବର୍ଷା, ବାତ୍ୟା ଅସ୍ପଷ୍ଟ। ପଛକୁ ପଛ ଦାନା ବାନ୍ଧିଲାଣି ଆଉ ତିନିଟି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ। ମାସ ଶେଷ ଯାଏ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉପକୂଳରେ ବର୍ଷା। ଆଜି ହେବ ଅବପାତ। ଧାନ କ୍ଷେତକୁ ଘାରିଛି ବାତ୍ୟା ଓ ବର୍ଷା ଭୟ। ଅନୁଗୁଳରେ ଗୋଷ୍ଠୀ ସଂଘର୍ଷ, ଜାଳିଦେଲେ ଘର। ସାମାନ୍ୟ ବଚସାରୁ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳ କାଣ୍ଡ। ମହିଳାଙ୍କୁ ମାଡ଼ ମାରି ଘରେ ନିଆଁ ଲଗାଇ ଦେଇଥିବା ନେଇ ଥାନାରେ ଏତଲା। ଗାଁରେ ଉତ୍ତେଜନା, ପୋଲିସ ମୁତୟନ। ଦୀପାବଳି ପାଳିଲେ, ଯୁଦ୍ଧ ବନ୍ଦ କଥା ଦୋହରାଇଲେ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଛି, ପୁଣି କହିଲେ ଆମେରିକା ରାଷ୍ଟ୍ରପତି। କହିଲେ, ଫୋନ୍ କରିବାର 24 ଘଣ୍ଟା ମଧ୍ୟରେ ବନ୍ଦ ହେଲା ଯୁଦ୍ଧ। 8 ଯୁଦ୍ଧରୁ 5ଟି ଯୁଦ୍ଧ ଟ୍ରେଡ୍ ଡିଲ୍ ଏବଂ ଟାରିଫ ପାଇଁ ବନ୍ଦ ହୋଇଥିବା ଦାବି କଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ପାରିବାରିକ କଳହର କରୁଣ ପରିଣତି, ଫିକା ପଡ଼ିଲା ରକ୍ତ ସମ୍ପର୍କ। ନୃଶଂସ ପୁଅର ଆକ୍ରମଣରେ ବୃଦ୍ଧ ବାପା ମା ଗୁରୁତର। ଚାନ୍ଦବାଲି ଖେରଙ୍ଗ ତଳବନ୍ଧ ଗାଁରେ ଅଭାବନୀୟ ଘଟଣା। ଅଭିଯୁକ୍ତ ପୁଅ ଫେରାର, ପୋଲିସ ତଦନ୍ତ ଜାରି।